ଆଜି ବହୁତ ଖୁସି ଲାଗୁଛି, ଟିମ୍ ଇଣ୍ଡିଆ ଜିତିଛି।
ମୁଁ ବର୍ତ୍ତମାନ ରହିଛି କଳିଙ୍ଗ ଷ୍ଟାଡିୟମରେ। ଦୀର୍ଘ 4 ଦଶନ୍ଧି ପରେ ଅଲିମ୍ପିକ ଇତିହାସରେ ପୁରୁଷ ହକି ଦଳକୁ, ଭାରତୀୟ ପୁରୁଷ ହକି ଦଳକୁ ଆଉ ଏକ ବ୍ରୋଞ୍ଜ ପଦକ ମିଳିଛି। ମେଡାଲ ତାଲିକାରେ ଆଉ ଏକ ଟିମ୍ ଇଣ୍ଡିଆକୁ ବ୍ରୋଞ୍ଜ ପଦକ ମିଳିଛି। ସେଇ ଖୁସିରେ ଆଜି ଦେଖୁଥିବେ କଳିଙ୍ଗ ଷ୍ଟାଡିୟମରେ ଏଇ ଯେଉଁ ଅଛନ୍ତି ପ୍ରଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଏଠି ଟାଟା ନାଭାଲ ହକି ଏକାଡେମୀ ଅଛି, ସ୍ପୋର୍ଟସ ହଷ୍ଟେଲ ଅଛି, ସେମାନେ ଆଜି ସେଲିବ୍ରେଟ୍ କରୁଛନ୍ତି। ଏ ଯେଉଁ ଅଲିମ୍ପିକ ମେଡାଲ ମିଳିଛି, ବ୍ରୋଞ୍ଜ ମେଡାଲ ମିଳିଛି, ମିଳିବା ପରେ ଦେଖୁଛନ୍ତି ଖୁସି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏଠି ସେଲିବ୍ରେଟ୍ କରୁଛନ୍ତି। ସେପଟେ ଝିଅମାନେ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଏଇ ଖୁସିକୁ ଏଇ ଯେଉଁଟା ମାନେ ବଡ଼ିଂ ଟ୍ୟାଲେଣ୍ଟ କହିପାରିବା, ଏମାନେ ହେଉଛନ୍ତି ଭାରତୀୟ ହକିର ନୂଆ ସମ୍ଭାବନା। ଆଗାମୀ ଦିନରେ ଏମାନେ ହିଁ ଭାରତକୁ ପୁଣି ଅଲିମ୍ପିକରେ, ବିଶ୍ୱକପ୍ରେ, ଚାମ୍ପିୟନ୍ସ ଟ୍ରଫିରେ ପ୍ରତିନିଧିତ୍ୱ କରିପାରନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ବ୍ରୋଞ୍ଜ ମେଡାଲ ଜିତିଲା ଅଲିମ୍ପିକ୍ସରେ, କେମିତି ଏ ଖୁସି ମନାଉଛନ୍ତି ଆପଣମାନେ?
ଆଜି ବହୁତ ଖୁସି ଲାଗୁଛି, ଟିମ୍ ଇଣ୍ଡିଆ ଜିତିଛି, ଏଥିପାଇଁ ଆମେ ଖୁସି ମନାଉଛୁ।
आज टीम इंडिया ब्रॉन्ज जीतने में बहुत खुशी हो रही है। इधर सबको खुशी हो रही है। हम लोग 41 ईयर्स से एक भी मेडल नहीं ले पा रहे हैं। आज लेने में बहुत खुशी हो रही है। इधर भी बहुत सेलिब्रेशन हो रहा है, बारिश में सेलिब्रेशन हो रहा है, इधर बहुत खुशी हो रहा है। हम लोग को भी बहुत ऐसा मिलेगा। अभी टूर्नामेंट भी नहीं खेलते हैं, 2 साल होने वाला है। अभी हम लोग ऐसा ही रह रहे हैं। हम लोग भी चाहता है इंडिया खेलने के लिए, बट आज बहुत खुश हुआ इंडिया ऐसा ही ब्रॉन्ज मेडल लेने के लिए।
जैसे कि सर इसने बोला कि सर हम लोग 2 साल से टूर्नामेंट नहीं खेले हैं, इसलिए हम लोग को खुशी हुआ है, इंडिया टीम जीता है और हम चाहेंगे कि गर्ल्स में भी इंडिया टीम मेडल लाए, ब्रॉन्ज मेडल, इसलिए बहुत बहुत शुभकामनाएं।
ତ ଦେଖିପାରୁଥିବେ, ଯେଉଁମାନେ ପୁରୁଷ ହକି ଖେଳାଳି ଏପଟେ ରହିଥିଲେ, ସେପଟେ ଦେଖିପାରୁଛନ୍ତି ଗାର୍ଲସ ମାନେ, ଝିଅମାନେ, ଯେଉଁ ଝିଅ ହକି ଖେଳାଳି ଅଛନ୍ତି, ମହିଳା ହକି ଖେଳାଳି ଅଛନ୍ତି, ସେମାନେ ମଧ୍ୟ ଏପଟେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି ଟିମ୍ ଇଣ୍ଡିଆ। ଏବଂ ଆସନ୍ତାକାଲି ଯେଉଁ ମହିଳାର ବ୍ରୋଞ୍ଜ ମେଡାଲ ରହିଛି, ମ୍ୟାଚ୍ ରହିଛି, ସେଥିରେ ମଧ୍ୟ ଟିମ୍ ଇଣ୍ଡିଆ ପଦକ ଜିତିବ ବୋଲି ଆଶା କରାଯାଉଛି। କିଛି ଝିଅମାନଙ୍କର ଦେଖା। ଓଡ଼ିଆ?
ଆଜ୍ଞା।
କୁହନ୍ତୁ, କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଆସନ୍ତାକାଲି ଓମେନ୍ ଟିମ୍ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଁ ଫାଇଟ୍ କରିବ?
ଯେମିତି ସେମାନେ ଭଲ ପରଫର୍ମାନ୍ସ ଦେବେ, ଆମେ ଜାଣିଛୁ ତାଙ୍କ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ। ଯେମିତି ସେମାନେ ଅଷ୍ଟ୍ରେଲିଆ ସହିତ ଖେଳିଥିଲେ, ଆମେ ସେମିତି ଆଶା ରଖୁଛୁ କି ସେମାନେ ସେମିତି ହିଁ ଖେଳିବେ। ଆଉ ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ଆଜି ଭାଇମାନେ ବି ସେମାନେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲେ। ଆମକୁ ଆଶା ଅଛି କି ସେମାନେ ବି, ଦିଦିମାନେ ବି ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବେ।
କେମିତି ଖୁସି ମନାଉଛନ୍ତି, କେମିତି ସେଲିବ୍ରେଟ୍ କଲେ? ପୁଣି କାଲି ଓମେନ୍ ଟିମ୍ର ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଅଛି, ଟିମ୍ ଇଣ୍ଡିଆ ଓମେନ୍ ଟିମ୍ଟା ବି ବ୍ରୋଞ୍ଜ ମେଡାଲ ଜିତିବ, ମେନ୍ ଟିମ୍ ବ୍ରୋଞ୍ଜ ମେଡାଲ ଜିତିଲା।
ଆମେ ବହୁତ ଖୁସି ଅଛୁ କି ଭାଇମାନେ ଜିତିଲେ, ଏବେ ଦିଦିମାନଙ୍କୁ ବି ଜିତିବାର ଅଛି, ସେମାନେ ବହୁତ ଭଲରେ ଖେଳିବେ।
ଆମେ ଆଜି ବହୁତ ଖୁସି କି ଦାଦାମାନେ ଆଜି 5-4ରେ ହରାଇଲେ ସ୍ପେନ୍କୁ। ଆମେ ବି କହୁଛୁ କି ଜର୍ମାନକୁ ହରାଇଲେ।
ଜର୍ମାନକୁ।
ଆମେ ହେଲେ ଆଶା କରୁଛୁ କି ଦିଦିମାନେ ବି ଥାର୍ଡ ପ୍ଲେସ୍ ଖେଳନ୍ତୁ ଆଉ ଭାରତ ପାଇଁ ବ୍ରୋଞ୍ଜ ମେଡାଲ ନେଇ ଆସନ୍ତୁ।
ଆମକୁ ବି ବହୁତ ଖୁସି ଲାଗୁଛି, ଆମେ ବି ଏମିତି ଖେଳିବି କି ନା ଆମେ ବି ବହୁତ ଆଗେ ବଢ଼ିବା ସେଇଟା ଚାହୁଁଛୁ। ଆମେ ବି ଯେମିତିକି ଆଜି ଭାଇମାନେ ଯେମିତି ଜିତିଲେ, ସେମିତି ଦିଦିମାନେ ବି ଆଉ ଆଗକୁ ଖେଳିବେ ଆଉ ଆମେ ବି ତାଙ୍କ ସହିତ ଆମେ ବି ଜଏନ୍ ହେଇକିନା ଖେଳିବା।
ଆଜି ଆମେ ବହୁତ ଖୁସି ଅଛୁ। ଦେଖୁଛନ୍ତି ତ ଏଠି କେତେ ଏନ୍ଜୟ କରୁଛୁ। ଆଉ ଆମେ ଟିଭିରେ ବି ଦେଖିକି ଏତେ ଖୁସି ହେଲୁ, କାହିଁକି ନା ପାଖରୁ ଦେଖିଥାନ୍ତୁ ହେଲେ ଆମେ ଆହୁରି ବହୁତ ଖୁସି ହେଇଥାନ୍ତୁ। ଆଉ ଆଶା ରଖିଛୁ କି ଦିଦିମାନେ ବି କମ୍ ସେ କମ୍ ଭଲ ଖେଳିକି ସେମାନେ ବ୍ରୋଞ୍ଜ ମେଡାଲକୁ ନେଇକି ଆସିବେ ଆଉ ଭଲ ଖେଳିବେ।
ତ ଶୁଣୁଥିଲେ, ଏଇ ଯେଉଁ ମହିଳା ହକି ଖେଳାଳି, ଏମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ଯେଉଁମାନେ ଭାରତକୁ ରିପ୍ରେଜେଣ୍ଟ କରିବେ ଅଲିମ୍ପିକ୍ସରେ କୁହନ୍ତୁ, ୱାର୍ଲଡ କପ୍ରେ କୁହନ୍ତୁ। ଏମାନେ ମଧ୍ୟ ଆଜି ସେଲିବ୍ରେଟ୍ କରୁଛନ୍ତି ଟିମ୍ ଇଣ୍ଡିଆର ବିଜୟରେ, ସମସ୍ତେ ଖୁସି ମନାଉଛନ୍ତି। ଏପଟେ ପୁରୁଷ ହକି ଖେଳାଳି ମଧ୍ୟ ଅଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କର କ୍ରୀଡ଼ା ଛାତ୍ରାବାସ ରହିଛି, ଯେଉଁ ଛାତ୍ରାବାସରେ ହକି ଖେଳାଳିମାନେ ଅଛନ୍ତି, ଭବିଷ୍ୟତର ଖେଳାଳିମାନେ, ସେମାନେ ଏଠି ସେଲିବ୍ରେଟ୍ କରୁଛନ୍ତି। ତ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ପୁରୁଷ ଦଳ ଯେଉଁ ଐତିହାସିକ ବ୍ରୋଞ୍ଜ ପଦକ ଦୀର୍ଘ 4 ଦଶନ୍ଧି ପରେ ଜିତିବା ପରେ ଇଏ ହେଉଛି ସେଇ ଖୁସି।